ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡକାଷ୍ଟ। ଆଜି ମୁଁ ଆପଣଙ୍କ ପାଇଁ ସବସ୍କ୍ରାଇବର ଭାଇମାନଙ୍କ ସହ ଘଟିଥିବା ଦୁଇଟି ସତ ଘଟଣା ନେଇକି ଆସିଛି। କାହାଣୀ ଆରମ୍ଭ କରିବା ଆଗରୁ ମୁଁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ଲମ୍ବା ସମୟ ଧରି ଯୋଡ଼ି ହୋଇ ଅଛନ୍ତି ସେମାନେ ଜାଣିଥିବେ କି ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାରର ଷ୍ଟୋରି ଆସିଥାଏ। କିଛି ରିଏଲ୍ ଷ୍ଟୋରି ଓ କିଛି ସବସ୍କ୍ରାଇବର ଭାଇଙ୍କ ଷ୍ଟୋରି ଓ କିଛି କାଳ୍ପନିକ ମଧ୍ୟ ହୋଇଥାଏ। କିଛି ଭାଇମାନେ କମେଣ୍ଟ କରୁଥିଲେ ତାଙ୍କୁ ଗୋଟେ ଗୋଟେ କାହାଣୀ ରିଏଲ୍ ଲାଗୁନି, ବୋଧେ ସେମାନେ ଜାଣିନାହାନ୍ତି ସେଗୁଡ଼ିକ ଫେକ୍ ନୁହେଁ, ସେଗୁଡ଼ିକ କାଳ୍ପନିକ କାହାଣୀ କହନ୍ତି। ମୁଁ କାଳ୍ପନିକ କାହାଣୀ ଏଥିପାଇଁ ଶୁଣାଇଥାଏ କାରଣ କାଳ୍ପନିକ କାହାଣୀରେ ବହୁତ ହରର ଏବଂ ଥ୍ରିଲ୍ ଥାଏ। ଏହା ମୋ ଭିଉଅର୍ସମାନଙ୍କୁ ବି ବହୁତ ଭଲ ଲାଗେ। ମୁଁ ଆଶା କରୁଛି ଆପଣମାନେ ଏବେ ବୁଝିପାରିବେ। ତ ଚାଲନ୍ତୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ବୀରେନ। ଏ କାହାଣୀ ମୋର ନୁହେଁ, ଏ କାହାଣୀ ମୋ ବୋଉର। ଦିନେ ସେ ଓ ତାଙ୍କ ବାପା ଓ ମା, ମାନେ ମୋ ଅଜା ଆଈ ସାଙ୍ଗ ହୋଇ ବସ୍ରେ ରାତିରେ ଯାତ୍ରା କରୁଥିଲେ। ସେତେବେଳେ ତାଙ୍କ ସହ ଏଇ ଘଟଣାଟି ଘଟିଥିଲା। ଆଗର କାହାଣୀ ମୁଁ ତାଙ୍କରି ପଏଣ୍ଟ ଅଫ୍ ଭ୍ୟୁରୁ କହିବି। ନମସ୍କାର, ମୋ ନାଁ ଲକ୍ଷ୍ମୀ। ଏ ଘଟଣା ସେତେବେଳର ଯେତେବେଳେ ମୋର ବିବାହ ହୋଇନଥିଲା। ମୁଁ ଅବିହାରୀ ଥିଲି। ଆମେ ତିନି ଜଣ, ବାପା, ମୋ ବୋଉ ଆଉ ମୁଁ, ତିନି ଜଣ ଯାକ କପିଳାସ ବୁଲିବାକୁ ଯାଇଥିଲୁ। ବୁଲାବୁଲି କରିସାରି ଆମେ ରାତିରେ ଗୋଟେ ବସ୍ ଧରିଲୁ। ସେ ବସ୍ଟି ଆମ ଅଞ୍ଚଳର ବସ୍ ଥିଲା। ମୁଁ ଓ ମୋର ବାପା ମା ବସ୍ ଭିତରେ ଚଢ଼ିଲୁ। ବସ୍ଟି ବହୁତ ପୁରୁଣା ଥାଏ ଓ ମିଡ଼ିୟମ୍ ସାଇଜ୍ର ଥିଲା। ଆମେ ଯେତେବେଳେ ଚଢ଼ିଲୁ ସେତେବେଳେ ଆମେ ଦେଖିଲୁ ପ୍ରାୟ ବସ୍ରେ ସବୁ ସିଟ୍ ଫିଲ୍ଅପ୍ ହୋଇଯାଇଥିଲା। ଶେଷରେ ଆମକୁ ବସ୍ର ଲାଷ୍ଟ ସିଟ୍ ମିଳିଲା, ପଛ ସିଟ୍। ମୁଁ ଓ ମୋ ମା ପଛ ସିଟ୍ରେ ବସୁ ଓ ମୋ ବାପା ଆମ ପାଖରେ ଛିଡ଼ା ହୋଇ ରହିଲେ। ମୁଁ ୱିଣ୍ଡୋ ପାଖରେ ବସିଥାଏ। ବସ୍ ଚାଲିବା ଆରମ୍ଭ ହେଲା। କେଜାଣି କାହିଁକି ବସ୍ ଡ୍ରାଇଭର ସେଦିନ ଖୁବ୍ ସ୍ପିଡ଼ରେ ଗାଡ଼ି ଚଲାଉଥାଏ। ରାସ୍ତା ବହୁତ ଧକଟ ଚକଟ ଥିଲା, ସେଥିପାଇଁ ଗାଡ଼ିର ସ୍ପିଡ଼ ଅଧିକ ଜଣାପଡ଼ୁଥିଲା। ଆମେ ଚାହିଁକି ବି ଘଡ଼ିଏ ଶୋଇପାରିଲୁ ନାହିଁ। ବସ୍ଟି ବହୁତ ହଲୁଥାଏ। ବସ୍ରେ ବସିଥିବା ସ୍ତ୍ରୀ ଲୋକମାନେ ମନେ ମନେ ଡ୍ରାଇଭରକୁ ଗାଳି କରୁଥାନ୍ତି। କିଛି ଲୋକମାନେ ବି ତାକୁ ସିଟ୍ରୁ ଉଠି ଗାଡ଼ି ଧୀରେ ଚଲାଇବା କଥା କହିଲେ। ଡ୍ରାଇଭର ହଁ ମାରିଲା, କିନ୍ତୁ କିଛି ସମୟ ପରେ ଯେଉଁ କଥାକୁ ସେଇ କଥା। ଡ୍ରାଇଭର କହୁଥାଏ ସେ କ'ଣ କରିବ, ରାସ୍ତା ଖାଲ ଢିପ ପଡ଼ୁଛି, ତାର କ'ଣ ଦୋଷ। ଡ୍ରାଇଭରକୁ ଆଉ କେହି କିଛି କହିଲେ ନାହିଁ। ତାପରେ ସେ ତାର ଯେମିତି ଇଚ୍ଛା ସେ ସେମିତି ଗାଡ଼ି ଚଲାଉଥିଲା। ଅଧା ରାତି ହୋଇସାରିଥିଲା। ସେ କଚା ରାସ୍ତା ପୁରା ଫାଙ୍କା ଥାଏ। ମୋର ଧ୍ୟାନ ନାହିଁ, କିନ୍ତୁ ଆମ ଗାଡ଼ି ଏବେ ଜଙ୍ଗଲର ମଝିଆମଝି ହୋଇସାରିଥିଲା। ବଡ଼ ବଡ଼ ଝଙ୍କାଳିଆ ଗଛଗୁଡ଼ିକ ପୁରା ରାସ୍ତାକୁ ଲାଗିକି ଥାଆନ୍ତି। ଏମିତି ଗାଡ଼ି କିଛି ବାଟ ଯାଇଛି, ହଠାତ୍ ବସ୍ର ଚକା ଫାଟିଗଲା ଓ ତାର ଚକାର ପ୍ୟାନେଲ ଭାଙ୍ଗିଗଲା। ଆମେ ସେ ଝଟକାରେ ସମସ୍ତେ ଉଠି ପଡ଼ିଲୁ। ଡ୍ରାଇଭର ଗାଡ଼ିକୁ ସେତେବେଳକୁ କଣ୍ଟ୍ରୋଲ କରି ରାସ୍ତାର ଗୋଟେ ସାଇଡ଼କୁ ଲଗାଇ ସାରିଥାଏ। ସମସ୍ତେ ସ୍ତ୍ରୀ ଲୋକ ଗାଡ଼ି ଭିତରେ ଡ୍ରାଇଭରକୁ ଗାଳି ଦେଲେ। ସମସ୍ତେ ତା ଉପରେ ରାଗିଥିଲେ, କାରଣ ସେ ଅମଣିଷ ପରି ଗାଡ଼ି ଚଲାଉଥିଲା। ତାପରେ ଡ୍ରାଇଭର ତଳକୁ ଓହ୍ଲାଏ ଓ ଦେଖେ ଚକାର ଏ ଅବସ୍ଥା। ଏବେ ତାକୁ ଚକା ବଦଳାଇବାକୁ ପଡ଼ିବ, ସେ ପୁଣି ବହୁତ ଶୀଘ୍ର, କାରଣ ତାରି ଗାଡ଼ି ସବା ଶେଷ ଗାଡ଼ି ଥିଲା। ଆମେ ଭୁଲ କରିଦେଲୁ। ଆମେ ଚାହିଁଥିଲେ ତା ଆଗ ଗାଡ଼ିରେ ବି ଯାଇପାରିଥାନ୍ତୁ। ୟା ଆଗରୁ ବହୁତ ଗାଡ଼ି ଥିଲା, କିନ୍ତୁ ଭାଗ୍ୟ ଆମକୁ ଏହି ଗାଡ଼ିରେ ଆଣିକି ପକାଇ ଦେଇଥିଲା। ସେହି ସମୟରେ ସେଇ ରୋଡ଼ ଦେଇ କୌଣସି ବଡ଼ କିମ୍ବା ଛୋଟ ଗାଡ଼ି ଯାଉନଥାଏ। ସମୟ 11:45 ହୋଇଥିଲା। ଯାତ୍ରୀମାନେ ବସି ଅପେକ୍ଷା କରିବା ଛଡ଼ା ଆଉ କିଛି ବାଟ ନଥିଲା। ଗାଡ଼ିରେ ଥିବା ସମସ୍ତେ ଲେଡ଼ିସ୍ ଗାଡ଼ି ଭିତରେ ବସି ରହିବାକୁ କୁହାଗଲା, କାରଣ ସେ ଜାଗା ଡ୍ରାଇଭର କହିବା କଥା ନିରାପଦ ନୁହେଁ। ବାକି ଜେଣ୍ଟସମାନେ ସମସ୍ତେ ଗାଡ଼ିରୁ ତଳକୁ ଓହ୍ଲାଇଲେ ଓ ଏପଟ ସେପଟ ହେଉଥିଲେ। କିଛି ଲୋକ ଡ୍ରାଇଭରକୁ ନୂଆ ଚକା ଲଗାଇବାରେ ବି ସାହାଯ୍ୟ କରୁଥାନ୍ତି ଓ କିଛି ଲୋକ ଗାଡ଼ି ପଛରେ ବୁଲୁଥାନ୍ତି। ମୋ ବାପାଙ୍କର ସେତେବେଳେ ବିଡ଼ି ପିଇବାର ଅଭ୍ୟାସ ଥାଏ। ସେ ଗାଡ଼ିର ସବା ପଛକୁ ଯାଇ ଡିକି ପାଖରେ ବସି ବିଡ଼ି ପିଉଥିଲେ। ମୋ ମା ଅପେକ୍ଷା କରି କରି ସେ ବସ୍ରେ ଶୋଇ ପଡ଼ିଥିଲା। ମୁଁ ମୋର ୱିଣ୍ଡୋ ପାଖରେ ବସି ଜଙ୍ଗଲ ଆଡ଼କୁ ଅନାଇଥାଏ। ସେତେବେଳେ ମୁଁ କିଛି ଦେଖିଲି। ରାସ୍ତାର ଧାରରେ ଜଙ୍ଗଲକୁ ଲାଗି ଯେଉଁ ଗଛଗୁଡ଼ିକ ଥିଲା, ତା ପଛରୁ ମୋତେ କିଏ ଦେଖୁଥିଲା। ଅନ୍ଧାରରେ ସେ ଗୋଟେ କଳା ଛାଇ ପରି ଦେଖାଯାଉଥିଲା। ପ୍ରକୃତରେ ସେଟା କ'ଣ ମୁଁ ଜାଣିପାରୁନଥାଏ। ମୁଁ ତାକୁ ଗଭୀର ନଜରରେ ଚାହିଁଲି। ତାର ଦୁଇ ଆଖି ମୋ ଆଖିକୁ ଦେଖୁଥିଲା। ମୁଁ ତାକୁ ବହୁତ ସମୟ ଧରି ଅନାଇ ରହିଥିଲି। ତାପରେ ସେ ତା ଜାଗାରୁ ଟିକିଏ ହଲିଲା ଓ ସେ ମୋ ନାମ ଧରି ଡାକିଲା, ତା କଣ୍ଠ ଏମିତି ଥିଲା ଯେମିତି ନିଜେ ବାପା ମୋତେ ଡାକୁଛନ୍ତି। ମୁଁ କିଛି ସମୟ ପାଇଁ ପୁରା କନଫ୍ୟୁଜ୍ ହୋଇଗଲି। ମୁଁ ତାକୁ ସେମିତି ବହୁତ ସମୟ ଧରି ଚାହିଁ ରହିଥାଏ। ଏମିତି ଲାଗୁଥିଲା ଯେମିତି ତା ଆଖି ଦ୍ୱାରା ସେ ମୋତେ ଗୁଣି କରିଦେଇଛି। ତାପରେ ସେ ଧୀରେ ଧୀରେ ସେ ଗଛ ଛାଇ ଉଆଡ଼ରୁ ବାହାରକୁ ଆସିଲା। ହାଲୁକା ଜହ୍ନର ମିଞ୍ଜି ମିଞ୍ଜି ଆଲୁଅରେ ମୁଁ ତାକୁ ଦେଖିଲି। ସେ ଦେଖିବାକୁ ମୋ ବାପା ପରି କାହିଁ ଲାଗୁଥିଲା ମୁଁ ଜାଣିନି, କିନ୍ତୁ ମୋତେ ସେ ହିଁ ଲାଗିଲେ, କିନ୍ତୁ ଟିକେ ଅଲଗା ଅଲଗା। ମାନେ ତାଙ୍କ ଆଖି ସାମାନ୍ୟଠାରୁ ବଡ଼ ଦେଖାଯାଉଥିଲା। ସେ ବିନା ପତା ପକାଇ ଏକ ଲୟରେ ମୋତେ ଚାହିଁ ରହିଥାନ୍ତି। ମୁଁ ବି ତାକୁ ସେମିତି ବହୁତ ସମୟ ଧରି ଚାହିଁ ରହିଥିଲି। ଏମିତି ଲାଗୁଥିଲା ଯେମିତି ସେ ମୋ ଆଖିକୁ ଗୁଣି କରିଦେଇଛି। ତାପରେ ସେ ଧୀରେ ଧୀରେ ମୋ ପାଖକୁ ଆସିଲା। ତାପରେ ଆହୁରି ତା ଶରୀର ମୋତେ କ୍ଲିଅର ଦେଖାଗଲା। ତାର କପଡ଼ା ଠିକ୍ ମୋ ବାପାଙ୍କ ପରି ଥିଲା, କିନ୍ତୁ ମଇଳା ଦେଖାଯାଉଥିଲା। ତାର ଆଙ୍ଗୁଠି ଗୁଡ଼ିକ ଗୋଟିଏ ଗୋଡ଼ରେ 6ଟା ଥାଏ ଓ ଆଉ ଗୋଟିଏ ଗୋଡ଼ରେ 8ଟା। ଏମିତି ଲାଗୁଥିଲା ବାପାଙ୍କ ରୂପ ତ ସେ ନେଇଯାଇଛି, କିନ୍ତୁ ସେ ରୂପକୁ ସଠିକ୍ ଭାବେ ପ୍ରଦର୍ଶନ କରିପାରି ନାହିଁ। ତାପରେ ସେ ମୋର ଝରକା ପାଖକୁ ଆସି ଝରକାରେ ମୋ ନାଁ ଧରି ଡାକିଲା ଓ ମୋ ଆଡ଼କୁ ହାତ ବଢ଼ାଇଲା। ମୁଁ ଜାଣିପାରୁନଥାଏ କ'ଣ କରିବି। ମୋତେ ଏମିତି ଲାଗୁଥିଲା ଯେମିତି ସେ ମୋ ବାପା। ମୁଁ ବୁଝିପାରୁନଥାଏ ସେ ହାତ କ'ଣ ପାଇଁ ବଢ଼ାଉଛନ୍ତି। ମୁଁ ମୋ ମାଆକୁ ଡାକିଲି। ସେ ମୋ ପାଖରେ ଥାଏ, କିନ୍ତୁ ସେ ନିଦରେ ଶୋଇଥିଲା। ମୁଁ ଆଉ କିଛି ନ ଜାଣିପାରି ତା ଆଡ଼କୁ ହାତ ବଢ଼ାଇଦେଲି। ଯେମିତି ମୁଁ ହାତ ଝରକାରୁ ବାହାରକୁ କାଢ଼ିଛି, ସେମିତି ସେ କଳା ପରଛାଇ ମୋ ହାତକୁ ଝାମ୍ପ ମାରିଦେଲା। ମୁଁ ଦେଖେ ହଠାତ୍ ତାର ଚେହେରା ବଦଳିଗଲା। ମୋ ଆଖି ସାମ୍ନାରେ ସେ ଗୋଟେ ଭୟାନକ ଆକୃତିରେ ବଦଳିଗଲା। ଏହା ଦେଖି ମୋ ନିଶ୍ୱାସ ଅଟକି ଯାଇଥାଏ। ମୋ ଦେହ ଶୀତେଇ ପଡ଼ିଲା। ତା ହାତଗୁଡ଼ା ବହୁତ ଥଣ୍ଡା ଥିଲା, ଏତେକି ବରଫ ପରି ଲାଗୁଥିଲା। ତାର ନଖ ଗୁଡ଼ିକ ମୋ ହାତରେ ଫୁଟି ରକ୍ତ ବାହାରି ଆସିଥାଏ। ମୁଁ ସମ୍ଭାଳି ନପାରି ଚିତ୍କାର ଛାଡ଼ିଲି। ମୋ ପାଟି ଶୁଣି ମୋ ବୋଉ ପ୍ରଥମେ ଉଠିଲା। ତାପରେ ସେ ଯାହା ଦେଖିଲା ତାକୁ ଦେଖି ସେ ବି ମୋ ପରି ଚିତ୍କାର ଛାଡ଼ିଲା। ଆମ ପାଟି ଶୁଣି ସମସ୍ତେ ଝରକା ପାଖକୁ ଚାହିଁଲେ। ସେ କଳା ପରଛାଇକୁ ସମସ୍ତେ ନିଜ ଆଖିରେ ଦେଖିଛନ୍ତି। ସେ ମୋତେ ତାର ସବୁ ବଳ ଲଗାଇ ଟାଣି ଝରକାରୁ ବାହାରକୁ ନେବାକୁ ଚାହୁଁଥିଲା। ମୁଁ ପାଖାପାଖି ଅଧା ଝରକାରୁ ପଦାକୁ ବାହାରି ଆସିଥିଲି। ମୋ ଅବସ୍ଥା ଦେଖି ବାକି ପୁରୁଷମାନେ ସେ ଝରକା ପାଖକୁ ଦୌଡ଼ିଲେ ମୋତେ ବଞ୍ଚାଇବା ପାଇଁ। କିଛି ଲୋକଙ୍କୁ ଲାଗିଥିଲା ବୋଧହୁଏ ସେ ଚୋର ଚକା ହୋଇଥିବ, ହାତରୁ ସୁନା ରୂପା ଚୋରି କରିବାକୁ ଆସିଥିବ। ଯେତେବେଳେ ସେମାନେ ଝରକା ପାଖରେ ପହଞ୍ଚନ୍ତି, ସେତେବେଳକୁ ସେ କଳା ପରଛାଇ ଜଙ୍ଗଲ ଭିତରକୁ ଡିଆଁ ମାରି ଚାଲିଗଲା। ତାପରେ ଗାଡ଼ି ଠିକ୍ ହୋଇଯାଏ ଓ ଆମେ ବେଶୀ କିଛି ଖତରା ନ ଉଠାଇ ସେ ଜାଗାରୁ ଚାଲି ଆସୁ। ସେଇ ରାତିରେ ଯାହାକୁ ବି ସେ କଳା ପରଛାଇ ଚୋର ଲାଗୁଥିଲା, ସେମାନେ ତାକୁ ଖୋଜିବା ପାଇଁ କିଛି ବାଟ ଟର୍ଚ୍ଚ ଧରି ଜଙ୍ଗଲକୁ ଯାଇଥିଲେ, କିନ୍ତୁ ସେ କିଛି ବି ପାଇଲେ ନାହିଁ। ସେଠାରେ ଦୂର ଦୂରାନ୍ତ ଯାଏ ସବୁ ଅନ୍ଧାର ଓ ଗଛଲତାରେ ପରିପୂର୍ଣ୍ଣ ଥିଲା। ତାପରେ ଘରକୁ ଆସିଲା ପରେ ମୋତେ ଟିକେ ଅଜବ ଅଜବ ଲାଗୁଥିଲା। ବେଳେବେଳେ ଦେହ ବିନା କାରଣରେ ଖରାପ ହୋଇଯାଏ। ରାତି ଅଧରେ ଭୟାନକ ସ୍ୱପ୍ନ ଆସେ, ଆଉ ଏମିତି ଲାଗେ ଯେମିତି ମୁଁ ଶୋଇବା ପରେ ମୋ ରୁମ୍ରେ କିଏ ମୋତେ ଲୁଚି ଦେଖୁଛି। ମୁଁ ବହୁତ ଅଣଦେଖା କରେ ଏସବୁକୁ, କିନ୍ତୁ ମୁଁ ପାରିଲି ନାହିଁ। ଏହା ଗୋଟିଏ କଳ୍ପନା ନଥିଲା, ଏହା ମୋ ସହ ସତରେ ହେଉଥିଲା। ସବୁବେଳେ ଲାଗେ କି ଏହା ମୋ ପାଖରେ ଅଦୃଶ୍ୟ ହୋଇ ରହୁଛି। ତାପରେ ଅସୁବିଧା ବଢ଼ିବାରୁ ମୋତେ ଗୋଟେ ଗୁଣିଆ ପାଖକୁ ନିଆଗଲା। ସେଠାରେ ସେ ମୋତେ ଝଡ଼ା ଫୁଙ୍କା କଲେ ଓ ମୋତେ କହିଲେ ଗୋଟିଏ ଆତ୍ମାର ସାୟା ମୋ ଉପରେ ପଡ଼ିଛି। ମୋ ହାତରେ ସେ ନଖର ଦାଗ ବି ଲିଭି ନଥାଏ। ତାପରେ ବାବା ମୋତେ କିଛି ମନ୍ତ୍ର ଦେଲେ, ଯାହାକୁ ମୁଁ ଶୋଇବା ପୂର୍ବରୁ ଜପ କରି ଶୋଇଲି ଓ ମୋ ହାତରେ ଗୋଟେ ତାବିଜ ବି ବାନ୍ଧିଲେ। ତାପରେ ମୋତେ ଆଉ ବେଶୀ କିଛି ଜଣା ପଡ଼ିନାହିଁ। ଏବେ ମୋ ମାଆକୁ ସବୁକିଛି ଠିକ୍ ଲାଗୁଛି, କିନ୍ତୁ ଯେତେବେଳେ ବି ସେ ଭୟାନକ ରାତି କଥା ସେ ଭାବନ୍ତି, ତାଙ୍କ ଛାତି ଥରି ଉଠେ। ନମସ୍କାର, ମୋ ନାଁ ଅରବିନ୍ଦ। ଏହି ଘଟଣା ମୋ ସହ ସେତେବେଳେ ଘଟିଥିଲା ଯେତେବେଳେ ମୁଁ ମେଡ଼ିକାଲରୁ ଘରକୁ ଫେରୁଥିଲି। କଥା କ'ଣ ହୋଇଛି ନା, ମୋ ସାଙ୍ଗ ମନୋଜ, ତାର ହଠାତ୍ ଗୋଟେ ବଡ଼ ଆକ୍ସିଡେଣ୍ଟ ହୋଇଗଲା। ମୁଁ ସେତେବେଳେ ଘରେ ଥିଲି। ରାତିରେ ଖାଇବା ପିଇବା ସାରି ମୁଁ ଶୋଇବାକୁ ବାହାରିଥାଏ। ରାତି ସେତେବେଳେ 9ଟା ପରେ ହେବ। ମନେ ରଖନ୍ତୁ, ଏହା ବହୁତ ପୁରୁଣା ସମୟର କଥା। ହଠାତ୍ ମୁଁ ଖବର ପାଏ କି ମୋ ସାଙ୍ଗର ଦେହ ଏବେ ସିରିୟସ୍ ଅଛି ଓ ତାର ଆକ୍ସିଡେଣ୍ଟ ହୋଇଛି। ସେ ଏବେ ଆଇସିୟୁରେ ପଡ଼ିଛି। ମୁଁ ଏହା ଶୁଣି ଜମା ଗୋଟିଏ ସେକେଣ୍ଡ ପାଇଁ ବି ଥୟ ଧରି ରହିପାରିନଥିଲି, କାରଣ ମନୋଜ ମୋର ସବୁଠାରୁ ନିକଟତମ ବନ୍ଧୁ ଥିଲା। ଆମେ ଦୁହେଁ ବହୁତ ନିବିଡ଼ ବନ୍ଧୁ ଥିଲୁ। ତାର ଏହି ଦୁଃଖଦ ଘଟଣା ମୋ ମୁଣ୍ଡକୁ ହଲାଇ ଦେଇଥିଲା। ସେତେବେଳେ ମୋ ପାଖରେ ନା ତ କୌଣସି ବାଇକ୍ ଥାଏ ନା କୌଣସି ଗାଡ଼ି ଘୋଡ଼ାର ସୁବିଧା। ହସ୍ପିଟାଲ ଆମ ଘରଠାରୁ 5-6 କିଲୋମିଟର ଦୂରରେ ଥିଲା। ଏହା ଗାଉଁଲି ଏରିଆ ଥିଲା। ମୁଁ ରାସ୍ତାରେ ଦୌଡ଼ି ଦୌଡ଼ି ଯିବାକୁ ଲାଗିଥାଏ। ଭଲ ହେଲା ସେହି ସମୟରେ ଗୋଟେ ଅଟୋବାଲା ସେ ରୋଡ଼ ବାଟ ଦେଇ ଯାଉଥିଲା। ତାପରେ ମୁଁ ସେ ଅଟୋରେ ବସି ଶୀଘ୍ର ମେଡ଼ିକାଲରେ ପହଞ୍ଚିଗଲି। ମୋ ମୁଣ୍ଡ କାମ କରୁନଥାଏ। ମୁଁ ଖାଲି ମୋ ସାଙ୍ଗର ଚେହେରା ଦେଖିବାକୁ ଚାହୁଁଥିଲି। ତାପରେ ଡକ୍ଟର ମୋତେ ଆଇସିୟୁ ଭିତରକୁ ଦେଖା କରିବାକୁ ଅଳ୍ପ ସମୟ ପାଇଁ ପରମିସନ୍ ଦେଲେ। ମୁଁ ଗଲି ଓ ମୋ ସାଙ୍ଗକୁ ଦେଖିଲି। ତାର ଅବସ୍ଥା ବହୁତ ଖରାପ ଥିଲା। ତାର ଦୁଇ ଗୋଡ଼ର ହାଡ଼ ଭାଙ୍ଗି ଯାଇଥିଲା, ଦେହ ସାରା ଷ୍ଟିଚ୍ ପଡ଼ିଛି, ତାର ହୋସ୍ ନାହିଁ, ମୁହଁରେ ଅକ୍ସିଜେନର ପାଇପ୍ ଲାଗିଛି। ତାକୁ ଦେଖି ମୋ ଆଖିରୁ ପାଣି ଗଡ଼ି ପଡ଼ିଥିଲା। ତାର ଏ ଅବସ୍ଥା ଆଉ ମୋ ଦ୍ୱାରା ଦେଖି ହେଇପାରୁନଥାଏ। ତାର ପରିବାର ଲୋକମାନେ ବାହାରେ ଛିଡ଼ା ହୋଇ କାନ୍ଦୁଥାନ୍ତି। ମୁଁ ଆଇସିୟୁରୁ ବାହାରକୁ ଯାଏ। ତାପରେ ମୁଁ ଡକ୍ଟରଙ୍କୁ ଦେଖା କଲି ଓ ମନୋଜର ଅବସ୍ଥା ପଚାରିଲି। ସେ ମୋତେ ବେଶୀ କିଛି କହିପାରିଲେ ନାହିଁ, କାରଣ ମନୋଜର ଅବସ୍ଥା ବହୁତ କ୍ରିଟିକାଲ ଥିଲା। ଡାକ୍ତର ତାକୁ ଭଲ କରିବା ପାଇଁ ପୁରା ଚେଷ୍ଟା ଚଲାଉଛନ୍ତି, ଯେମିତି ସକାଳ ସୁଦ୍ଧା ତାର ହୋସ୍ ଆସିଯିବ। ତାପରେ ମନୋଜର ଘରବାଲା ମୋତେ କହନ୍ତି, ପୁଅ, ତୁ କାହିଁ ଏଠି ରାତି ସାରା ରହିବୁ? ତୁ ଘରକୁ ଯା, ଏଠାରେ ସେମାନେ ସମସ୍ତେ ଅଛନ୍ତି। ଯଦି କ'ଣ ଭଲ ମନ୍ଦ ହୁଏ ତାହେଲେ ସେ ମୋତେ ଫୋନ୍ କରି ଜଣାଇଦେବେ। ମୁଁ ସେଠାରୁ ମନ ଦୁଃଖରେ ଘରକୁ ଫେରିଥିଲି। ରାତି ସେତେବେଳକୁ 11ଟା କିମ୍ବା 12ଟା ପରେ ହୋଇଯାଇଥିଲା। ମୁଁ ରାସ୍ତାରେ ଏକଲା ଥାଏ। ସେ ରାସ୍ତା ପୁରା ସୁନସାନ ଥିଲା। ମୁଁ ସେତେବେଳେ ଘରକୁ ଯିବା ପାଇଁ କୌଣସି ଅଟୋ କିମ୍ବା ଟ୍ୟାକ୍ସିବାଲାକୁ ପାଇନଥିଲି। ଗାଉଁଲି ଏରିଆ ଥିଲା, ଏତେ ରାତି ପର୍ଯ୍ୟନ୍ତ ଗାଡ଼ି ବି ବେଶୀ ଯାତାୟାତ ହୁଏ ନାହିଁ, ଏହା ମୁଁ ଭଲସେ ଜାଣିଥିଲି। ସେଦିନ ପୁରା କଳା ରାତି ଥିଲା। ଯଦି ସତ କହିବି ତାହେଲେ ମୋ ମୁଣ୍ଡ ବିଲକୁଲ ବି ଠିକ୍ ନଥାଏ। ମୁଁ ପୁରା ରାସ୍ତା ସାରା ମନୋଜ କଥା ଭାବୁଥିଲି। ତାର ଯେମିତି ଅବସ୍ଥା, ସେ କେବେ ଠିକ୍ ହେବ ଓ ମୁଁ ସେଇଆ ଭାବୁଥାଏ। ବାଟରେ ଗଲାବେଳେ ମୋତେ ଦୁଇଟି ରାସ୍ତା ହଠାତ୍ ଆଗକୁ ଦେଖାଗଲା, ପୁରା ଏକା ରାସ୍ତା। ମୋତେ ବିଶ୍ୱାସ ହେଉନଥାଏ। ମୁଁ ହଠାତ୍ ବାଟ ଚିହ୍ନି ପାରିଲି ନାହିଁ କି ଘରକୁ ଯିବାକୁ ଏକ୍ଜାକ୍ଟ ବାଟ କୋଉଟା। ଆଉ ଗୋଟେ ପଟେ ମୋ ମାନସିକ ଅବସ୍ଥା ଠିକ୍ ନଥାଏ। ମୁଁ ଆଉ ବେଶୀ ସମୟ ଭାବିଲି ନାହିଁ। ମୁଁ ସେ ଦୁଇଟା ବାଟ ମଧ୍ୟରୁ ଘରକୁ ଯିବାକୁ ଗୋଟିଏ ବାଟ ଧରିଲି। ଆଉ ଏହା ଥିଲା ମୋ ଜୀବନର ସବୁଠାରୁ ବଡ଼ ଭୁଲ। ମୁଁ ସେ ବାଟରେ କିଛି ବାଟ ଚାଲି ଚାଲି ଆଗକୁ ଗଲି। ସେ ବାଟଟି ପୁରା ଶାନ୍ତ ଥିଲା। ମୁଁ ବୁଝିପାରୁନଥାଏ ହଠାତ୍ ଏ ରାସ୍ତା ଏତେ ନୀରବ କେମିତି ହୋଇଗଲା। ମୁଁ ଦେଖେ ରାସ୍ତାର ଦୁଇ କଡ଼ରେ ବଡ଼ ବଡ଼ ଗଛ ଗୁଡ଼ିକ ଅଛି ଓ ତା ସେପଟକୁ ବହୁତ ସାରା କୁଡ଼ିଆ ଘର ବି ଥିଲା। ନିଶ୍ଚୟ ସେ ଜାଗାଟି ଗୋଟେ ଛୋଟିଆ ବସ୍ତି ଥିଲା। ତାପରେ ମୁଁ ଆଉ କିଛି ବାଟ ଆଗକୁ ଗଲି। ସେତେବେଳେ ମୋତେ ସେ ସୁନସାନ ରୋଡ଼ ଆହୁରି ନୀରବ ଲାଗିଲା। ପ୍ରାୟ ସମସ୍ତେ ସେଇ ଗାଁରେ ଶୋଇପଡ଼ିଥିଲେ। ଏସବୁକୁ ମୁଁ ଏତେ ଧ୍ୟାନ ଦେଇନଥିଲି। ମୋତେ ସେ ରୋଡ଼ରେ ଗଲାବେଳେ ବହୁତ ଅସାଧାରଣ ସଂକେତ ମିଳିଥିଲା, କିନ୍ତୁ ମୋ ମନ ଦୁଃଖରେ ମୁଁ ବୁଡ଼ିକି ଥାଏ। ଏଥିପାଇଁ ମନୋଜ ଛଡ଼ା ମୋ ମୁଣ୍ଡରେ ଆଉ କିଛି ପଶୁନଥାଏ। ମୁଁ ଆଗକୁ ଆଉ 2-3 ହାତ ଯାଇଛି କି ନାହିଁ, ପଛରୁ ମୋତେ କାହାର କାନ୍ଦ ଶୁଭିଲା। ମୁଁ ହଠାତ୍ ରହିଗଲି, କାରଣ ସେ କାନ୍ଦର ସ୍ୱର ମୋତେ ଚିହ୍ନା ଚିହ୍ନା ପରି ଲାଗିଲା। ମୁଁ ପଛକୁ ଚାହିଁଲି। ତାପରେ ମୁଁ ତାକୁ ଦେଖିଲି, ଗୋଟେ ଲୋକ ଅନ୍ଧାରରେ ଛିଡ଼ା ହୋଇଛି। ମୁଁ ତାକୁ କିଛି କହିଥାନ୍ତି, ସେ ଆହୁରି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତାର କାନ୍ଦ ମୁଁ ଏବେ ବାରି ପାରୁଥିଲି। ତାହା ଏକ୍ଜାକ୍ଟ ମୋ ସାଙ୍ଗ ମନୋଜର କଣ୍ଠ ପରି ଲାଗୁଥିଲା। ତା କାନ୍ଦ ଏପରି ଜାଗାରେ ଶୁଣି ମୋ ଦେହ ଶୀତେଇ ଉଠିଲା। ମୁଁ ଅନ୍ଧାରରେ ଧୀରେ ଧୀରେ ତା ଆଡ଼କୁ ପାଦ ବଢ଼ାଇଲି। ମୁଁ ଦେଖେ ସେ ଏବେ ମୋ ପାଖକୁ ପାଖକୁ ଆସୁଛି। ମନୋଜର କଣ୍ଠ ଶୁଣି ମୋ ମୁଣ୍ଡ କାମ କରୁନଥାଏ। ମୁଁ ଭାବୁଥାଏ, ମନୋଜକୁ ତ ଏବେ ମେଡ଼ିକାଲରେ ହେବା କଥା, ସେ ଏଠାକୁ କେମିତି ଆସିଲା? ମୁଁ ତାର ଆଉ ଟିକିଏ ନିକଟକୁ ଗଲି। ତାପରେ ମୁଁ ତାକୁ ସଫା ସଫା ଦେଖିପାରିଲି। ତାର ଚେହେରା ପୁରା ଧଳା ପଡ଼ିଯାଇଥିଲା ଆଉ ତାର ପିଠିରୁ କଳା ଧୂଆଁ ବାହାରୁଥାଏ। ମୁଁ ଏହା ଦେଖି ବହୁତ ଡରିଯାଏ ଓ ଡରି ଡରି ତାକୁ କହେ, ମନୋଜ, ତୁ ଏଠିକି କେମିତି ଆସିଲୁ? କ'ଣ ତୋତେ ଡକ୍ଟର ଘରକୁ ଯିବାକୁ କହିଲେ? କ'ଣ ତୋ ଦେହ ଭଲ ହୋଇଗଲାଣି? ତାପରେ ସେ ଏକଦମ ପବନରେ ମୋ ଅତି ନିକଟକୁ ଚାଲି ଆସିଲା ଓ କାନ୍ଦିବାକୁ ଲାଗିଲା। ମୁଁ ତାର ଶରୀର ଦେଖି ଡରିଗଲି। ତାର ଗୋଡ଼ ଓଲଟା ଥାଏ, ମୁହଁ ସାରା ଶୁଖିଲା ରକ୍ତ ଲାଗିଥିଲା, ହାତ ଓ କାନ୍ଧର ହାଡ଼ ଭାଙ୍ଗି ମାଂସରୁ ପଦାକୁ ଦେଖାଯାଉଥାଏ। ଏ ଭୟାନକ ଦୃଶ୍ୟ ଦେଖି ମୋ ହୋସ୍ ଠିକ୍ ଜାଗାକୁ ଚାଲି ଆସିଲା। ତାପରେ ମୁଁ ନିଜେ ଭାବିଲି, ଏ ନିଶ୍ଚୟ କିଛି ଅସାଧାରଣ ମୋ ସହ ହେଉଛି। ଏ ମନୋଜ ହୋଇପାରିବ ନାହିଁ। ମନୋଜର ଏବେ ଯେଉଁ ଅବସ୍ଥା, ସେ ଏଠାକୁ ଏମିତି ଅବସ୍ଥାରେ ଆସିବ କେମିତି? ତାପରେ ମୁଁ ତାକୁ ପାଟି କରି କହେ, କିଏ ତୁ? କିଏ କହ ତୁ? ତାପରେ ସେ ଗୋଟିଏ ଭୟାନକ କଣ୍ଠରେ କୁହେ, ମୁଁ ମନୋଜ, ତୋର ସାଙ୍ଗ। ତୁ ଭୁଲ କରିଛୁ। ତୁ ମୋତେ ସେଠାରେ ମରିବା ପାଇଁ ଛାଡ଼ିଦେଲୁ।
ଆଜି ମୋର ଏଇ ଅବସ୍ଥା ପାଇଁ ତୁ ଦାୟୀ, ମୋତେ ତୁ ମାରିଛୁ। ତା କଥା ଗୁଡ଼ିକ ପୁରା ମନୋଜ ପରି ଥାଏ। ମୋତେ କିଛି ସମୟ ପାଇଁ ଏମିତି ଲାଗିଲା କି ସେ ନିଜେ ମନୋଜ ମୋ ସାମ୍ନାରେ ଆସି କଥା ହେଉଛି। ତାପରେ ସେ ହଠାତ୍ ମୋ ପୁରା ପାଖକୁ ଚାଲି ଆସିଲା ଓ ମୋ ତଣ୍ଟିକୁ ଧରି ଚିପିବାକୁ ଲାଗିଲା। ସେ ରାଗରେ କହୁଥାଏ, ମାରିଦେବି ମୁଁ ଆଜି ତୋତେ, ତୁ ବି ମୋ ପରି ଛଟପଟ ହେଇକି ମରିବୁ। ମୁଁ ସେଇଠୁ ଜାଣିପାରିଲି ଏ ମନୋଜ ନୁହେଁ, କାରଣ ମନୋଜ ବଞ୍ଚି ଥାଉ ଥାଉ କିମ୍ବା ମଲା ପରେ ବି ମୋତେ ସେ ଏମିତି କଠୋର ଶବ୍ଦ କେବେ କହିପାରିବ ନାହିଁ। ମୁଁ ତା କବଳରୁ ନିଜକୁ ଛଡ଼ାଇବା ପାଇଁ ଭଗବାନଙ୍କ ନାମ ଧରି ତାକୁ ଧକ୍କାଟେ ପକାଏ। ତାପରେ ମୁଁ ତାକୁ ଧକ୍କା ଦେଇ ପାଖରେ ଥିବା ଗାଁ ଆଡ଼କୁ ଦୌଡ଼ିଲି। ମୋ ଦେହ ହାତ ଗୋଟାପଣ ଥରୁଥାଏ। ସେ ଆତ୍ମା ମୋ ପିଛା ସେ ମୋ ଗାଁ ପର୍ଯ୍ୟନ୍ତ କଲା, କିନ୍ତୁ ଗାଁ ଭିତରକୁ ପ୍ରବେଶ କରିପାରିଲା ନାହିଁ। ଗାଁର ପାଚେରୀ ପାଖରେ ହିଁ ସେ ରହିଗଲା। ତାପରେ ସେ ମୋତେ ରାଗରେ ବଡ଼ ବଡ଼ ଆଖି କରି ଚାହିଁଲା। ତାପରେ ମୁଁ ଗାଁ ଭିତରେ ଯାଇ କିଛି ଘରମାନଙ୍କର କବାଟ ଜୋର ଜୋରରେ ପିଟିଲି ଓ ଚିତ୍କାର କଲି। ସେମାନେ ଉଠିଲେ। ମୋତେ ଏମିତି ଅବସ୍ଥାରେ ଦେଖି ମୋତେ ବହୁତ ପ୍ରଶ୍ନ ବି କଲେ। ତାପରେ ମୁଁ ସେମାନଙ୍କୁ ସବୁ ଘଟଣା କହିଲି। ସବୁ କଥା ଶୁଣିଲା ପରେ ସେମାନେ ମୋତେ କହନ୍ତି କି ମୋତେ ରାତିରେ ସେହି ରାସ୍ତା ପଟେ ଦେଇ ଯିବାର ନଥିଲା। ସେଠାରେ ରାସ୍ତା କଡ଼ରେ ବହୁତ ଲୋକ ପୋତା ହୋଇଛନ୍ତି। ଗାଁରେ ଯିଏ ବି ମରେ ସେଠାରେ ସେମାନେ ତାକୁ ପୋତିଥାନ୍ତି। ସେଥିପାଇଁ ରାତି ହେଲେ ସେଇ ରୋଡ଼ ଉପରେ ବହୁତ ଭୂତ ପ୍ରେତ ବୁଲିଥାନ୍ତି ଓ ଦେଖା ବି ଦିଅନ୍ତି। ରାତି ହେଲେ ଗାଁ ଲୋକ ସେ ରାସ୍ତାରେ ଯିବା ଆସିବା ଜମା କରନ୍ତି ନାହିଁ। କିନ୍ତୁ ସେ ଆତ୍ମାମାନେ ଆମ ଗାଁ ଭିତରକୁ ପଶି ପାରିବେ ନାହିଁ। ଆମେ ଆମ ଗାଁକୁ ରକ୍ଷା କରିବା ପାଇଁ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛୁ। ପୂଜାରୀ ଓ ବାବାମାନେ ସମସ୍ତେ ମିଶି ଏହି ଗାଁକୁ ରକ୍ଷା କରିବା ପାଇଁ ଏଠାରେ ଗୋଟେ ଚକ୍ର ତିଆରି କରିଛନ୍ତି। ଏହି ଚକ୍ରକୁ ଡେଇଁ ସେ ଆତ୍ମାମାନେ ଗାଁ ଭିତରକୁ ପଶି ପାରିବେ ନାହିଁ। ଏହା ସେମାନଙ୍କୁ ଗାଁଠାରୁ ଦୂରେଇ ରଖେ। ତାପରେ ଗାଁବାଲା ମୋତେ ସେ ରାତି ସରିବା ପର୍ଯ୍ୟନ୍ତ ତାଙ୍କ ଗାଁରେ ରହିବାକୁ କହିଲେ। ଶେଷରେ ମୁଁ ପଚାରିଲି, ବାହାରେ ଯେଉଁ ଆତ୍ମାମାନଙ୍କୁ ମୁଁ ଆଜି ଦେଖିଲି ସେମାନେ ମୋ ସାଙ୍ଗର ରୂପ ନେଇଥିଲେ ନା ସେ ମୋ ସାଙ୍ଗ ଥିଲା? ସେମାନେ କହିଲେ, ଏହା ସବୁ ଆତ୍ମାମାନଙ୍କର ମାୟା ଥିଲା। ସେମାନେ ତୁମର ସମ୍ପର୍କୀୟମାନଙ୍କର ରୂପ ନେଇ ତୁମକୁ ଗୁମରା କରିବାକୁ ଚେଷ୍ଟା କରିବେ। ଯଦି ତୁମେ ତାଙ୍କ ମାୟାରେ ପଡ଼ି ଅନ୍ଧ ହୋଇଗଲ, ତାପରେ ସେମାନେ ତୁମକୁ ମାରିବାକୁ ଚେଷ୍ଟା କରିବେ। ସେଦିନ ପୁରା ରାତି ମୁଁ ତାଙ୍କରି ଗାଁରେ ରହିଲି। ଆଉ ତା ପରଦିନ ସକାଳୁ ମୁଁ ଘରକୁ ଯାଇ ସିଧା ମେଡ଼ିକାଲ ଗଲି। ଡକ୍ଟର କହିଲେ, ମନୋଜର ଅବସ୍ଥା ଏବେ ଆଗ ଅପେକ୍ଷା ଭଲ ଅଛି, ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବ।